ବଡ଼ ଦାବି କଲେ ଆମେରିକା ରାଷ୍ଟ୍ରପତି, କମିଯିବ ପେଟ୍ରୋଲ ଡିଜେଲ ଦର, ପୁଣି ଖୋଲିବ ହର୍ମୁଜ ଜଳପଥ। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଭୟଙ୍କର ଯୁଦ୍ଧ ସାରା ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟିଛି। ବିଶ୍ୱ ଅର୍ଥନୀତିର ହୃଦସ୍ପନ୍ଦନ କୁହାଯାଉଥିବା ହର୍ମୁଜ ପ୍ରଣାଳୀ ପୁଣି ଥରେ ସମ୍ପୂର୍ଣ୍ଣ ଭାବେ ଖୋଲିବା ନେଇ ଆଲୋଚନା ହେଲାଣି। ହର୍ମୁଜ ଜଳପଥ ଖୋଲିବା ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟର ବଡ଼ ଧରଣର ହ୍ରାସ ଘଟିବ। ଏଭଳି ଏକ ବଡ଼ ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ତୈଳ ସଙ୍କଟ ଓ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଜୀବନ ବ୍ୟାପକ ପ୍ରଭାବିତ ହୋଇଛି। ଏହାରି ମଧ୍ୟରେ ଟ୍ରମ୍ପଙ୍କ ଏହି ନୂଆ ବୟାନ ଅନ୍ତର୍ଜାତୀୟ ବଜାରରେ ହଲଚଲ ସୃଷ୍ଟି କରିଛି। ବାସ୍ତବରେ ହର୍ମୁଜ ପ୍ରଣାଳୀ ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ତୈଳ ପରିବହନ ମାର୍ଗ। ସାରା ବିଶ୍ୱରେ ବ୍ୟବହୃତ ହେଉଥିବା ମୋଟା ଅଶୋଧିତ ତୈଳର ପ୍ରାୟ 20% କେବଳ ଏହି ସଂକୀର୍ଣ୍ଣ ଜଳପଥ ଦେଇ ବିଭିନ୍ନ ଦେଶକୁ ଯୋଗାଇ ଦିଆଯାଇଥାଏ। ଯୁଦ୍ଧ ପରିସ୍ଥିତି ଯୋଗୁଁ ଏହି ଗୁରୁତ୍ୱପୂର୍ଣ୍ଣ ମାର୍ଗରେ ବିଭିନ୍ନ ଦେଶର ଜାହାଜ ଚଳାଚଳ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ବିଶ୍ୱ ବଜାରରେ ତୈଳ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଥିଲା, ଯାହାର ପ୍ରଭାବ ଭାରତ ଉପରେ ବି ପଡ଼ିଛି। ଏପରି ଏକ ସମ୍ବେଦନଶୀଳ ସମୟରେ ଟ୍ରମ୍ପଙ୍କ ଦାବି ବିଶ୍ୱ ବଜାର ଓ ନୀତି ନିର୍ଦ୍ଧାରକଙ୍କୁ ଚକିତ କରିବା ସହ ଏକ ନୂଆ ଆଶାର କିରଣ ଦେଖାଇଛି। ଟ୍ରମ୍ପ ନିଜ ବୟାନରେ ସ୍ପଷ୍ଟ କରିଛନ୍ତି ଯେ ଏହି ପ୍ରଣାଳୀରେ ସୁରକ୍ଷିତ ଯାତାୟାତ ସୁନିଶ୍ଚିତ ହେଲେ ତୈଳ ଯୋଗାଣ ଶୃଙ୍ଖଳା ପୁଣି ଥରେ ସ୍ୱାଭାବିକ ହୋଇଯିବ। ଯୋଗାଣ ବୃଦ୍ଧି ପାଇବା ମାତ୍ରେ କ୍ରୁଡ୍ ଅଏଲ୍ ମୂଲ୍ୟରେ କ୍ରମାଗତ ହ୍ରାସ ଦେଖିବାକୁ ମିଳିବ, ଯାହା ସାଧାରଣ ଜନତାଙ୍କ ପକେଟ ଉପରୁ ଚାପ କମାଇବ। ଟ୍ରମ୍ପଙ୍କ ଏହି ଦାବି ପଛରେ ରାଜନୈତିକ କୂଟନୀତି ନା ବାସ୍ତବ ଗ୍ରାଉଣ୍ଡ ସ୍ଥିତି ରହିଛି, ତାହାକୁ ନେଇ ଏବେ ନାନା ଚର୍ଚ୍ଚା ଚାଲିଛି। ତେବେ ଯଦି ଏହି ଜଳପଥ ସମ୍ପୂର୍ଣ୍ଣ ମୁକ୍ତ ରହେ, ତେବେ ବିଶ୍ୱର ଅନେକ ଶକ୍ତିଶାଳୀ ଦେଶ ମୁଦ୍ରାସ୍ଫୀତି ସମସ୍ୟାରୁ ବଡ଼ ଧରଣର ଆଶ୍ୱସ୍ତି ପାଇପାରିବେ। ବିଶେଷ କରି ଭାରତ ଭଳି ଦେଶ ପାଇଁ ଏହି ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ନିଜର ଆବଶ୍ୟକତାର ପ୍ରାୟ 85% ଅଶୋଧିତ ତୈଳ ଆମଦାନୀ କରିଥାଏ। ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ଦର କମିଲେ ଭାରତରେ ପେଟ୍ରୋଲ ଓ ଡିଜେଲ ଦାମ କମିବାର ସମ୍ଭାବନା ସୃଷ୍ଟି ହେବ, ଯାହା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ସୁଲଭତାକୁ ବଢ଼ାଇବ। ବର୍ତ୍ତମାନ ସାରା ବିଶ୍ୱର ନଜର ମଧ୍ୟପ୍ରାଚ୍ୟର ପରିସ୍ଥିତି ଏବଂ ହର୍ମୁଜ ପ୍ରଣାଳୀର ବାସ୍ତବ ସ୍ଥିତି ଉପରେ ରହିଛି, କାରଣ ଟ୍ରମ୍ପଙ୍କ ଏହି ଦାବି ସତ ପ୍ରମାଣିତ ହେଲେ ବିଶ୍ୱ ଅର୍ଥନୀତି ପୁଣି ଥରେ ଦୃଢ଼ ପଥକୁ ଫେରିଆସିବ। ତେବେ ଅନ୍ତର୍ଜାତୀୟ ବିଶ୍ଳେଷକମାନଙ୍କ ମତରେ କେବଳ ଦାବି କିମ୍ବା ଆଶ୍ୱାସନା ଦ୍ୱାରା ବାସ୍ତବ ସ୍ଥିତି ବଦଳିବା ସହଜ ନୁହେଁ। ଯେ ପର୍ଯ୍ୟନ୍ତ ମଧ୍ୟପ୍ରାଚ୍ୟରେ ସମ୍ପୂର୍ଣ୍ଣ ଶାନ୍ତି ପ୍ରତିଷ୍ଠା ନ ହୋଇଛି ଏବଂ ସାମୁଦ୍ରିକ ମାର୍ଗରେ ଜାହାଜଗୁଡ଼ିକ ପୂର୍ଣ୍ଣ ସୁରକ୍ଷାରେ ଗ୍ୟାରେଣ୍ଟିରେ ନ ମିଳିଛି, ସେ ପର୍ଯ୍ୟନ୍ତ ବିଶ୍ୱ ତୈଳ ବଜାରରେ ଏହି ଅସ୍ଥିରତା ଜାରି ରହିବ। ଆଗାମୀ ଦିନରେ ଏହି ପ୍ରଣାଳୀ ପୁଣି ସମ୍ପୂର୍ଣ୍ଣ ସ୍ୱାଭାବିକ ହେଉଛି କି ନାହିଁ, ତାହା ହିଁ ବୁଝାଇଦେବ ଯେ ବିଶ୍ୱ ଅର୍ଥନୀତିରେ ତୈଳ ସଙ୍କଟ ଦୂର ହେବ ନା ସମସ୍ୟା ଆହୁରି ଜଟିଳ ହେବ। Bureau report, Kanak digital.